एक बटन दबाते ही देश भर के 1 करोड़ से अधिक किसानों के बैंक खाते में 2000 रुपये की पहली किस्त पहुंच गई है और बाकियों को भेजने का काम तेज गति से चल रहा है।
ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି କେଉଁମାନଙ୍କୁ ମିଳିବ, କେଉଁ ତାରିଖରେ ମିଳିବ, ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶରେ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି। ଏପଟେ ଆପଣମାନଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି? ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିଯିବ 16ତମ କିସ୍ତି। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ରହିଛି। ଆପଣମାନେ ଚାହିଁଲେ ଏହାର ନୂତନ ଲିଷ୍ଟ ମଧ୍ୟ ଦେଖିପାରିବେ। କାରଣ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରି ନିଜ ରାଜ୍ୟ, ଜିଲ୍ଲା ତଥା ନିଜ ବ୍ଲକ ତଥା ନିଜ ଗାଁକୁ ଭରି ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନଙ୍କ ଲିଷ୍ଟ ଶୋ ହୋଇଯିବ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ନିହାତି ଭାବରେ ଡିବିଟି ମାଧ୍ୟମରେ ସିଧାସଳଖ ଆସନ୍ତା ଫେବୃଆରୀରେ ହିଁ ମିଳିବାକୁ ଯାଉଛି 16ତମ କିସ୍ତି। ଏନେଇ ଆପଣମାନଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠିଥିଲା। ପୁଣି ଥରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଫେବୃଆରୀ ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ଟଙ୍କା।